ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଏହି ଶିବରାତ୍ରି ଉପଲକ୍ଷେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଜରିପଡ଼ା ପଞ୍ଚାୟତରେ ଅବସ୍ଥିତ ବାବା ବିଶ୍ୱନାଥଙ୍କ ପୀଠରେ, ଯେଉଁ ମନ୍ଦିର ପାଇଁ ସେ ଗ୍ରାମ ବି ପ୍ରସିଦ୍ଧି ଲାଭ କରିଛି। ଆସନ୍ତୁ ଜାଣିବା ସେହି ମନ୍ଦିର ବିଷୟରେ କିଛି ଜଣା ଅଜଣା କଥା ଏବଂ ସେଇ ବିଶ୍ୱନାଥ ବାବାଙ୍କର ମହିମା ସମ୍ପର୍କରେ।
ମୋ ନାଁ କୃଷ୍ଣଚନ୍ଦ୍ର ପତି। ଅନୁଯାୟୀ ଆମ ବାପାଙ୍କ ଠାରୁ ଶୁଣିଛୁ, ଇଏ ତାଙ୍କର ପାଞ୍ଚ ପୁରୁଷ ବି ସେମାନେ କହିପାରି ନାହାନ୍ତି। ତେବେ ଇଏ ଭଗ୍ନ ମନ୍ଦିର ଆଗରୁ ଥିଲା। ଆମେ ବି ଆମ ଦେଖାନ୍ତରେ ବି ଭଗ୍ନ ମନ୍ଦିର ଥିଲା। ଏବେ କୌଣସି ପ୍ରକାର ଠାକୁରଙ୍କର ଦୟା, ତାଙ୍କର କୃପାରୁ ଏ ଏପର୍ଯ୍ୟନ୍ତ ଗଲାଣି। ଶିବରାତ୍ରି ଗୋଟେ ବଡ଼ ଓଷା, ମକର,
ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଅନେକ ମହିମା।
ବହୁତ ନହେଲେ ଏସବୁ କାର୍ଯ୍ୟ କେମିତି ହୁଅନ୍ତା? ମହିମା ତ ଅଧିକ। ଏ ମାନସିକ କରିକି ସମସ୍ତେ ଫଳପ୍ରଦ ହେଇଛନ୍ତି, ତେଣୁ ଏହା ଟିକେ ଡେଭଲପ୍ କରୁଛି।
ମୁଁ ବହୁତ ପୁରାତନ ଯୁଗରୁ ଶୁଣିଛି ଏ ମନ୍ଦିର ରାଜରାଜା ଅମଳରୁ ବହୁତ ପୁରାତନ ମନ୍ଦିର।
ସେଗୁଡ଼ା ପକଉନୁ। ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ପକା, ସେଗୁଡ଼ା ଭିଡ଼ିଓ ମନ୍ଦିରକୁ ଯେହେତୁ ଆସୁଛନ୍ତି ଭିଡ଼ିଓ ପକା।
ସେ କଥା କିଛି ତ ଦେଖା କିମ୍ବଦନ୍ତୀ ନାହିଁ, ଆମେ ବି ସେ ବିଷୟରେ କିଛି କହିପାରିବୁନି। ବହୁତ ପୁରାତନ ମନ୍ଦିର, କୌଣସି ରାଜା ଅମଳରେ ହେଇଛି। ଆଉ ଏଇଟା ହେଉଛି ସକାଳୁ ଦ୍ୱାର ପହଡ଼ ନୀତି ଆଉ ଆଳତି, ଧୂପ, ଦୀପ, ନୈବେଦ୍ୟ, ବାଲ୍ୟ ଭୋଗ। ଆଉ ସନ୍ଧ୍ୟା 6ଟାରେ ଆଳତି ହେବ, ପୁଣି ରାତି 8ଟାରେ।
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଓମ୍ ନମଃ ଶିବାୟ। ବିଶ୍ୱନାଥ ଗ୍ରାମ ନାଁ ହେଉଛି ବିଶ୍ୱନାଥପୁର, ମନ୍ଦିର ବି ହେଉଛି ବିଶ୍ୱନାଥ ଠାକୁରଙ୍କ ନାଁ ହେଉଛି ବିଶ୍ୱନାଥ ମହାଦେବ। ବହୁତ ପୁରାତନର ମନ୍ଦିର। ଏ ମନ୍ଦିର ବିଷୟରେ ଆମର କିଛି ଜ୍ଞାନ ନାହିଁ। ଆମ ବାପା ଜେଜେଙ୍କ ଠାରୁ ଯାହା ଆମେ ଶୁଣିଛୁ, ତାକୁ ମୋଗଲ ସମ୍ରାଟ କଳାପାହାଡ଼ ଭାଙ୍ଗିଛି କି ନିଜେ ଭାଙ୍ଗିଛି ତାହା ବି ଆମେ କହିପାରିବୁନି। କିନ୍ତୁ ଦୁଃଖର କଥା ଏତିକି, ସବୁ ଭକ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରଟି ଖୋଲି ମାରିଛି। ଏବେ ଯାହା ଯେମିତି ଭଲ ମନ୍ଦ ଠାକୁରଙ୍କର ଯାନିଯାତ୍ରା ବି ଚାଲିଛି। ମନ୍ଦିରରେ ଆମ ଗାଁରେ ବି ଦୁଇଟି ମହାନ ପୁରୁଷ ଜନ୍ମ ହେଇଥିଲେ, ଗୋଟେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଗୋଟେ ପ୍ରଭୁ କ୍ଷେତ୍ରବାସ କର। ତାଙ୍କଠାରୁ ଆମେ ଯାହା ଶୁଣିଛୁ, ଏ ମନ୍ଦିର ଆମର କଳିଯୁଗର ଯେଉଁ ମହାପୁରୁଷମାନେ ଲେଖିଛନ୍ତି ସେଥିରେ ଲିପିବଦ୍ଧ ହେଇକି ରହିଛି। ଅଚ୍ୟୁତ ଅନନ୍ତ ବଳରାମ ଯେଉଁ ପଞ୍ଚସଖା ଲେଖିଛନ୍ତି ତା ଦେହରେ ଲିପିବଦ୍ଧ ହେଇ ରହିଛି। ତାଙ୍କ ମୁହଁରୁ ଶୁଣିଛୁ, କିନ୍ତୁ ସେ ବିଷୟରେ ଆମ ଜ୍ଞାନ ନାହିଁ। ଏଇ ସକାଳୁ ଧୂପ ଆଳତି, ବାଲ୍ୟ ଭୋଗ ଭଲ ମନ୍ଦ ସବୁ ହେଲା। ଖରାବେଳରେ ସେମିତି ହୁଏ। ଆମର ନୀତି ଖରାବେଳେ ହୁଏନି, ସନ୍ଧ୍ୟାବେଳେ ଧୂପ ଆଳତି ହେବ। ମହାଦୀପ ଉଠିଲା ବେଳକୁ ନୀତି ହେବ। ନୀତି ହେଇ ପୂଜା ହେଇକିରି ମହାଦୀପ ଉଠିବ। ରାତିକି 5-10 ହଜାର ଭଳି ଲୋକ ହୁଅନ୍ତି।
ରାତିରେ କେତେଟାରେ କଣ ମହାଦୀପ ଉଠେ?
ଆମର 12ଟାରୁ 1 ଭିତରେ ଉଠେ। ନାଇଁ, ସବୁଦିନ ଆମର ହୁଏ, ସବୁଦିନ ନୀତିକାନ୍ତି ହୁଏ।
ହେଲେ ଆଜି ଯାଏ ହୁଏନି।
କିନ୍ତୁ ଆଜି ହେଉଛି ମହାଶିବରାତ୍ରି, ଶିବଙ୍କର ଯୋଗୀ ବେଶ। ସେ ଯୋଗୀ ବେଶ ଯେତେବେଳେ ଧାରଣ କରନ୍ତି, ଆମର ରାତିର ଶେଷ ପ୍ରହରକୁ ମହାଦୀପ ଉଠିଲା ବେଳକୁ ଦ୍ୱିତୀୟ ପ୍ରହରକୁ ସେତିକିବେଳେ ନୀତି ହେବ। ନୀତି ହେଇସାରିଲା ପରେ ଯାଇକିରି ମହାଦୀପ ଉଠିବ। ଆଉ ମଝିରେ ଆମର ନୀତି ହୁଏ। ଯାହା ଏଇ ପୂଜା ଭକ୍ତମାନେ ଆସନ୍ତି, ଭକ୍ତଗଣରେ ଯାହା ଆସେ ସବୁ ଭକ୍ତଙ୍କର ପୂଜା, ସେଇ ପୂଜାଟି ହୁଏ।
ବିଜୟ କୁମାର ଦାସ, ବିଶ୍ୱନାଥପୁର। ମନ୍ଦିର ପୁରାତନ ମନ୍ଦିର। ଏ ବାବଦରେ ଆମ ବାପାମାନେ ବି କହିପାରିବେନି, ଜେଜେମାନେ କହିପାରିବେନି। ଏମିତି ହେଲେ ମେନ୍ ପୂଜକ ଯିଏ ଆମର ଅଛନ୍ତି କୃଷ୍ଣ ନନା, ଏଠି ମନୁମାମୁଁ ଗୋଟେ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ ସବୁ ବୁଝାସୁଝା କରୁଛନ୍ତି। ଆମେ ବି ସହଯୋଗ କରୁଛୁ, ବୁଝାସୁଝା ଭଲରେ ଚାଲୁଛି।
ଆଜି କ'ଣ ପ୍ରୋଗ୍ରାମ ଅଛି ଜାଗରକୁ ନେଇ?
ଆଜି ଜାଗର ଉପଲକ୍ଷେ ଅଛି ପ୍ରଥମ ତରଙ୍ଗ ଚ୍ୟାନେଲର ସବୁ ଭଜନ ପ୍ରୋଗ୍ରାମ ଅଛି ଗାଇବା ପାଇଁ। ତାପରେ କଟକ ଭୁବନେଶ୍ୱରର ପିଲା ଆସିବେ ଓଡ଼ିଶୀ, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ତିନିଟା ଗ୍ରୁପ୍, ତାପରେ ଲହୁଡ଼ି ଖେଳ, ତାପରେ କିଛି ଏମିତି ମାନସିକର ବାଣ ଫାଣ ଫୁଟିବ।
ଆଉ ଆଜିର ନୀତିକାନ୍ତି କ'ଣ ଥିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଅଛି ରାତି?
ଏସବୁ ପୂଜା ଯିଏ କରିବାକୁ ଆସୁଛନ୍ତି ଠାକୁରଙ୍କ ପାଖକୁ ପୂଜା କରିବା କଥା, ସିଏ କରିକି ସବୁ ଯାଉଛନ୍ତି ଲୋକମାନେ।
ଆଉ କେତେ ଲୋକ ଆସୁଛନ୍ତି ରାତିରେ ଦୀପାବଳି ଜାଳିବା ପାଇଁ?
ରାତ୍ରି ଟାଇମ୍ ଟିକେ ଅଧିକ ହେଉଛନ୍ତି, ହଜାର ହଜାର ଲୋକ ହେଉଛନ୍ତି, କିନ୍ତୁ ସକାଳୁ ଟିକେ ପତଳିଆ ରହୁଛି ଲୋକ,